ରାୟଗଡ଼ା ପୌର ପରିଷଦର ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ। ରାୟଗଡ଼ା ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଦଯାତ୍ରା ବାହାରି ଠିକା ସଂସ୍ଥା ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ରଥମେ ପୌର ପରିଷଦର କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ପରେ ରାୟଗଡ଼ା ମୁଖ୍ୟ ବଜାର ଦେଇ ଶ୍ରମ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଶ୍ରମ ବିଭାଗ ଅଧିକାରୀ ଜସ୍ମିନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପୌର ପରିଷଦର ଠିକା ସଂସ୍ଥା ବନ୍ଦ କରାଯାଉ, ସମସ୍ତ ପରିଚୟ ପତ୍ର ଧାରକ ହିତାଧିକାରୀଙ୍କୁ ପୌର ପରିଷଦର ସଫେଇ କର୍ମଚାରୀ ରୂପେ ଘୋଷଣା କରାଯାଉ, ଦୈନିକ ମଜୁରୀ 442 ଟଙ୍କା ପ୍ରଦାନ କରାଯାଉ, ଚୁକ୍ତି ହୋଇଥିବା ରାଜିନାମାରେ 50% କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ମୁଖ୍ୟ ଦାବି ରହିଛି, ପୌର ପରିଷଦର ଅଧୀନରେ କୌଣସି ଭଲମନ୍ଦ ବିଚାରକୁ ନିଆଯାଇଥାଏ, କିନ୍ତୁ ଠିକା ସଂସ୍ଥା ଏବଂ ଠିକାଦାର ଗୋଟିଏ ଓଳି କିମ୍ବା ଗୋଟିଏ ଦିନ ଛୁଟି କରିଲେ କାମକୁ ଆସୁନା କହୁଛନ୍ତି। ଏହିସବୁ ମନମୁଖତା ବନ୍ଦ କରାଯାଉ ବୋଲି ସଫେଇ କର୍ମଚାରୀ ନିଜ ନିଜର ଜିଦ୍ରେ ଅଡ଼ି ବସିଛନ୍ତି। ଯଦି ତାଙ୍କର ଦାବି 5/1/2024 ତାରିଖରେ ପୂରଣ ହେବ, ଝାଡ଼ୁ ଛାଡ଼ ଆନ୍ଦୋଳନ ତୀବ୍ରତର ହେବ ବୋଲି।
ମୋର ନାଁ ବିକ୍ରମ ଶଗଡ଼ିଆ।
ବାବୁ କରିଛ।
ମୋ ଅସୁବିଧା ରହିଲା ଆଜ୍ଞା, ଗଲା ବର୍ଷ ବୋଲେ 2 ବର୍ଷ ହେଲାଣି, ବର୍ଷ କଣ୍ଟ୍ରାକ୍ଟ ନେଲା ପରେ ମ୍ୟୁନିସିପାଲିଟି ତାପରେ ନେବେ ବୋଲି ଆମକୁ ଫିକ୍ସ କରାହେଇଥିଲା ଆଜ୍ଞା। ହେଲେ 2 ବର୍ଷ ହେଇଗଲା, ଆମକୁ ନାଇକି ମ୍ୟୁନିସିପାଲିଟି ଏ ବର୍ଷ ବି କଣ୍ଟ୍ରାକ୍ଟ ନେଇଯିବ ବୋଲି କହୁଛି ଆଜ୍ଞା। ହେଲେ କଣ୍ଟ୍ରାକ୍ଟ ନେଇଗଲା ହଠାତ୍ରେ ନାଇକି ଆମକୁ ମ୍ୟୁନିସିପାଲିଟି ନେବେ ବୋଲି କହୁଥିଲେ, ଏବେ କଣ୍ଟ୍ରାକ୍ଟ ହଠାତ୍ରେ ନେଇଯାଉଛି। ଆଉ ସମସ୍ତଙ୍କୁ ସମାନ ଦରମା ମିଳୁନାହିଁ, କାହାକୁ 335 ମିଳୁଛି, କାହାକୁ 345 ମିଳୁଛି ଆଜ୍ଞା।
ଜି।
ମ୍ୟୁନିସିପାଲିଟି ସେତେବେଳେ 335 ଦେଉଥିଲା ବୋଲି ଆମକୁ ସେଥର କଣ୍ଟ୍ରାକ୍ଟ ନାଇକି 400 ଲାଖି ଦେବି ବୋଲି କହୁଥିଲା ଆଜ୍ଞା। ହେଲେ ତାପରେ ନାଇକି ଆଉ 400 ଲାଖି ଦେଲା ନାଇକି ଆମକୁ ସେ 335ରେ କାମ ଚଳେଇ ଦେଲା ଆଜ୍ଞା 2 ବର୍ଷ ଯାକ। ତାପରେ ଏବେ ନାଇକି ନୂଆରୁ ନୂଆ କଣ୍ଟ୍ରାକ୍ଟ ହେଇଛି ଆଜ୍ଞା। ହେଲେ ନୂଆ କଣ୍ଟ୍ରାକ୍ଟ ଆମକୁ ଆଉ ଗୋଟେ କଣ୍ଟ୍ରାକ୍ଟରେ ଥିଲୁ, ସେତେବେଳେ ଆମକୁ 345 ମିଳୁଥିଲା, ଆଉ ଗୋଟେ କଣ୍ଟ୍ରାକ୍ଟକୁ 335 ମିଳୁଥିଲା ଆଜ୍ଞା। ହେଲେ ଏବେ ନାଇଁ ବର୍ତ୍ତମାନ ଆମକୁ ତାର ଅଧିକ ମିଳୁ ବୋଲିକରି ଆମେ ଚାହୁଁଛୁ।
ମୋ ନାଁ କୈଳାସ ସାମଲ ଆଜ୍ଞା। ମୁଁ ରାୟଗଡ଼ା ମ୍ୟୁନିସିପାଲିଟି ଠିକା ମଜୁର ସଂଘର କାର୍ଯ୍ୟରତ ସୁଇପର।
କଣ?
ସାର୍, ଆମର ଦାବି ରହିଛି ଯାହା ଯେତିକି ସରକାର ନିର୍ଦ୍ଧାରିତ ଦାବିରେ ଯେଉଁ ରେଟ୍ରେ ଆମର ଘର ବୋଲେ ପୋଷଣ ହୋଇପାରୁନାହିଁ। ଯେମିତିକି ଆଜିର ଡେଟ୍ରେ ଦରଦାମ ବଢ଼ିଛି, ବଢ଼ି ଚାଲିଛି, ସେ ମଜୁରୀରେ ଆମର ଘର ଚଳିବାର ବଡ଼ କଷ୍ଟକର ହୋଇଯାଉଛି। ସେଥିପାଇଁ ଆମେ ସମସ୍ତେ ସୁଇପର ଭାଇ ଭଉଣୀମାନେ ଆଜି ଗୋଟେ ବିରାଟ ରାଲିରେ ବାହାରି କରି ମ୍ୟୁନିସିପାଲିଟି ଆମର ଇଏକୁ ଗୋଟେ ଚିଠି ମାଧ୍ୟମରେ ଜଣାଇଲୁ, ଆଉ DLO ସାର୍କୁ ଚିଠି ମାଧ୍ୟମରେ ଜଣେଇଛୁ ଆମର ଯେଉଁ ଧାର୍ଯ୍ୟ ମୂଲ୍ୟ ଆମକୁ ମିଳିବା ପାଇଁ ବୋଲିକରି ଆମେ ଯେଉଁଟା ଚାହୁଁଛୁ। ଯେହେତୁ କି ଆମେ ସୁଇପର ଭାଇମାନେ ରାସ୍ତା ଅଳିଆରେ ଝାଡ଼ା ପରିସ୍ରା ଯାହା କିଛି କୁକୁର ବିଲେଇ ଯାହା କିଛି ହେଲେ ବି ନେଇକି ସବୁ ସମସ୍ୟାର ସମାଧାନ କରିକି ଆସୁଛୁ। ଆମର ସମାଧାନ ସମସ୍ୟା କିଏ ବୁଝିବାକୁ ଆଜି ପର୍ଯ୍ୟନ୍ତ କିଏ ନାହିଁ।
କେତେ ବି କରୁଛନ୍ତି?
ଏବେ ସାର୍ ତାଙ୍କେ ଦେଉଥିଲେ କାହାକୁ 335, କାହାକୁ 350 ବୋଲେ ଲୋକ ଦେଖିକରି ତାଙ୍କେ ନେଇକି ରେଟ୍ଟା ଦେଉଥିଲେ। ବର୍ତ୍ତମାନ ଆମେ ପଚାରିବାରୁ ଆମକୁ ନେଇକି 352 ଟଙ୍କା ତୁମର ଅନସ୍କିଲ୍ଡରେ ଅଛି, ଯେଉଁଟା ହେଉଛି ଅଣକୌଶଳୀ। ଅଣକୌଶଳୀ ହେଉଛି ତୁମର ରେଟ୍ଟା ବୋଲିକରି ଏବେ ନେଇକି ଦେଖାଉଛନ୍ତି, ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଅଛି ତାହା ଦେବୁ ବୋଲିକରି। ହେଲେ ଆମେ ଚାହୁଁନୁ ସାର୍ ଯେ ଆମେ ସମସ୍ତେ ଆମର ସେ ରେଟ୍ରେ ଆମେ ପାଇବୁ ବୋଲିକରି। ଆମେ ଗୋଟେ ଧାର୍ଯ୍ୟ ରେଟ୍ ଧରିଛୁ 442 ଟଙ୍କା, ଯେଉଁଟା ଆମର ଉନ୍ନତି ରେଟ୍ ହେବ, ଆମେ ଯେଉଁଟା ଆମର କାର୍ଯ୍ୟକୁ ବୋଲେ ଇଏ ହେଲା ପରା।
ତ 442 ଟଙ୍କା ଦେଲେ ଆପଣ କାର୍ଯ୍ୟ ବନ୍ଦ କରିଦେବେ, କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଯିବେ?
ସାର୍, ଆମର ସେଇଟା ବୋଲେ ଦେଲେ ଆହୁରି ଆମେ ହବୁ ତାଙ୍କ ଦେଲେ ହରିଯିବୁ ସାର୍।
କି
ଆଉ ନ ଦେବେ ବୋଲି କହିଲେ ଆନ୍ଦୋଳନ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହା ଯେତିକି ଦିନ ଚାଲିଛି ଚାଲିବ।
ଠିକ୍।
ଆଜ୍ଞା।
କୁଆଡ଼େ ଆସିଥିଲ, କ'ଣ ପାଇଁ ଆସିଥିଲ?
ଆମେ ମ୍ୟୁନିସିପାଲିଟିରେ କାମ କରିବା ଲୋକ ଆଜ୍ଞା, ଆମେ ଦାବି କରୁଛୁ।
କ'ଣ ଦାବି କରୁଛ? ତମର କ'ଣ ସମସ୍ୟା ରହିଛି କୁହ।
ଆମେ କଣ୍ଟ୍ରାକ୍ଟ ବେଚରେ କାମ କରୁଛୁ ଆଜ୍ଞା। ଆଗରୁ ବି କରିଥିଲୁ କଣ୍ଟ୍ରାକ୍ଟ ବେଚରେ କାମ 2 ବର୍ଷ ତଳେ। ଏଠି ଏବେ ବି କଣ୍ଟ୍ରାକ୍ଟ ନେଲେ ଆମକୁ ଟିକେ ଅଧିକା ପଇସା ବଢ଼େଇ କରିଦିଅ ବୋଇଲାକୁ ଆଉ ନାଇଁ କରୁଛନ୍ତି। ଆମେ ସେ ପାଇଁ କହୁଛୁ ମ୍ୟୁନିସିପାଲିଟି ଥିବୁ ବୋଲୁଛୁ।
ତମେ ଏବେ କାହା ଅଣ୍ଡରରେ ଅଛ ଏବେ? କାର
କଣ୍ଟ୍ରାକ୍ଟ
ପାଖରେ ଥିଲ ପରା?
ଆମେ ଟୁଟୁ ସାର୍ ପାଖରେ ଥିଲୁ।
ଏବେ ଛାଡ଼ିଦେଲ କି ତାଙ୍କ ପାଖରେ?
ତାଙ୍କର କଣ୍ଟ୍ରାକ୍ଟ ପଳେଇଲା ଆଜ୍ଞା।
ଆଉ ତମକୁ କେତେ ଟଙ୍କା ଦଉଥିଲେ କ'ଣ?
352 ଟଙ୍କା ଦେଉଛୁ।
ଏବେ ତମେ କେତେ ଦାବି ରଖିଛ?
ଏବେ 400 ରଖୁଛୁ ଆଜ୍ଞା।
ହଁ, ଯଦି ତମର ଦାବି ନ ଶୁଣିଲେ?
ଆମର ଦାବି ନ ଶୁଣିଲେ ମ୍ୟୁନିସିପାଲିଟିରେ ଥିବୁ ବୋଲୁଛୁ ଆଜ୍ଞା, କଣ୍ଟ୍ରାକ୍ଟ ବେଚରେ ଥିବୁ ନାଇଁ ବୋଲୁଛୁ।
ହଁ, ଯଦି ତମର ଦାବି ନ ଶୁଣିଲେ ତମେ କ'ଣ କରିବ? ଷ୍ଟ୍ରାଇକ୍ କରିବୁ।
ଷ୍ଟ୍ରାଇକ୍ କରିବୁ ସାର୍।
କେତେ ଦିନ?
ଯେତେ ଦିନ ପାରିଲେ ସେତେ ଦିନ, ଆଉ କ'ଣ କରିବୁ? ଗରିବ ଲୋକ ତ, ଏମିତି ଭୋକ ଶୋଷରେ ବି ରହିବୁ 2 ଦିନ ଖଣ୍ଡେ।
ତମକୁ ତାଙ୍କେ ଦେବା ପଇସା ଅଣ୍ଟୁ ନାହିଁ?
ଅଣ୍ଟୁ ନାହିଁ ଆଜ୍ଞା। ପିଲା ମଣ୍ଟାରେ ଏତେ ରେଟ୍ରେ କିଛି ଖାଇବୁ, ଏତିକି କମ୍ ପଇସାରେ।
ବର୍ତ୍ତମାନ ରିସିଭ୍ କଲି, ଆମେ ଡିସ୍କସନ୍ କରିକି ଆପଣଙ୍କୁ ବତେଇବୁ।
ନାଇଁ, କେଉଁ ସବୁ ଅଭିଯୋଗ ଦେଇଛନ୍ତି ମ୍ୟାଡ଼ାମ୍?
ଅଭିଯୋଗଟା ବର୍ତ୍ତମାନ ରିସିଭ୍ କଲି ମୁଁ, ଆପଣଙ୍କୁ ଦେଖିକି ଅଭିଯୋଗ ଆମେ ଯେବେ ଯାହା ନେକ୍ସଟ ଷ୍ଟେପ୍ ନେବୁ ଆମେ ଆପଣମାନଙ୍କୁ ଜଣାଇବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।